ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଗୋଟେ ଆମ୍ବବାଲା ସହ ପ୍ରାଙ୍କ କରିବା, ଦେଖିବା ତାର ଏକ୍ସପ୍ରେସନ୍ କେମିତି ଅଛି। ତାକୁ ଆମ୍ବ କିଣିବା, ତାକୁ ପଇସା ଦେବାନି, ଦେଖିବା ତାର ମାନେ ତା ମନକୁ କେତେ କଷ୍ଟ ହୁଏ ସେସବୁ। ଆସନ୍ତୁ ଦେଖିବା, ତା ସହ ଗୋଟେ ଛୋଟିଆ ପ୍ରାଙ୍କ କରିବା। ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରି ଆସନ୍ତୁ। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ।
କ'ଣ ଭାଇ, ଆମେ ଆସୁ ଆସୁ ଆପଣ ଦେଖାଦେବେନି, ଆପଣ ଦେଖାଦେବେନି, ଆପଣ କାଲି ଦେଖାଦେବେନି। ଆମେ ଜାଣିଛୁ, ଆଜି ନେବେ, କାଲି ଦେଖାଦେବେନି। ନାଇଁ, ଦେଖାଦେବେନି କାଲି। ଆମେ ଡେଲି ଆସିବାଟା, ବେପାର ହଉ କି ନ ଆସୁ, ଆପଣ ନ ନିଅନି, ଆମେ ଆସିବାଟା ଗ୍ୟାରେଣ୍ଟି। କାଲି ଆସିଲେ ଆପଣ ଦେଖାଦେବେନି, ଆଉ ଆପଣ କାଲି ଦେଖାଦେବେନି। କେତେବେଳେ ଆଜ୍ଞା? ମାନେ ଆଜ୍ଞା ଦେଲେ 100 ଟଙ୍କା ପକେଟ୍ ଅଛି, କେତେ ଅଛି? ବହୁତ ଅଛି ସେଇଟା। ସେମିତି ଗଣୁଛି ଆଜ୍ଞା, ଗଣୁଛି ଆଜ୍ଞା। କାଁ ମୋତେ ଆଉ ବିଷୟ ସତ ଲାଗୁନି। ଦେଇଛି କହିଲେ ଯାଆନ୍ତୁ, ଦେଇଛି ଯାଆନ୍ତୁ, ଦେଇଛି ବୋଲେ ଯାଆନ୍ତୁ, ଦେଇଛି ବୋଲି କହିଲେ ଯାଆନ୍ତୁ, ଦେଇଛି ବୋଲେ ଯାଆନ୍ତୁ। ଆମ ପାଖରେ ମାନେ 100 ଟଙ୍କା ବେଶୀ ଅଛି। ହଁ, ବହୁତ ଅଛି। ଦେଇଛି ବୋଲି କହିଲେ ଯାଆନ୍ତୁ। ଆଉ ମାଉସୀ ଥିଲେ ତ କଥା ହଉଛନ୍ତି। 100 ଟଙ୍କା ଆପଣ କେତେବେଳେ ମାଉସୀ ଥିଲେ କଥା ହଉଥିଲେ, କେତେବେଳେ କହିଲେ? ନାଇଁ ଆଜ୍ଞା, କାଲି ନା
କାନ୍ଦୁଛି ଝିଅ, ଏତେ କାନ୍ଦୁଛି ଝିଅ, ଝିଅ, ଛୋଟ ଝିଅ ଏତେ କାନ୍ଦୁଛି।
ନାଇଁ, ଦେଇଥିଲେ ଆମେ ଛାଡ଼ି ଦଉଛୁ। ବହୁତ ଏମିତି ଅଛ।
ନାଇଁ ନାଇଁ, ତମ ଗମାତ କରୁଥିଲି ହେଲା, ତ ସତ ଭାବିଲେ ନା କଣ?
ନାଇଁ, ମୁଁ ଆମେ ସତ ନାହିଁ, ଆମେ ଦେଇଥିଲେ ଏମିତି ତୁନି ବସୁଛୁ ପଳଉଛୁ, ଆମେ ମୁଣ୍ଡ ପତେଇ ପଳଉ।
ହଉ, ଗମାତ।
ବହୁତ ଦେଖନ୍ତୁ ଆଜ୍ଞା, ବହୁତ ପଇସା ଅଛି, 100ଟା ଲୋଡ଼ ବହୁତ ଅଛି।
ତମ ସହ ଗମାତ ଭିଡ଼ିଓ କରୁଥିଲି ହେଲା।
ବହୁତ।